କାନ।
କଣ କିଏ ନେବ ସବୁ ନେଇ।
ହଁ, ଥାଉ, ଚୁଟି ହେଇଗଲା, ଥାଉ। ହଁ।
ଗୁନୁ, ଗୁନୁ, ଅନା ଏପଟେ।
ଖୋଲନି କବାଟଟା ଟିକେ ଖୋଲ। କବାଟ ଗୁଡା କାହିଁକି?
ଯିବା ନା?
ତା ଚଷମାଟା ଦଉନ।
ଏ ଚଷମା କାଇଁ?
ତା ଚଷମା କୋଉଠି ରଖିଛ?
ମା, ସେ ଚଷମା।
ଏଟା ଉଲ୍ଟା ପିନ୍ଧିଲେ ଏବେ ଦେବେନି। ହଁ, ଅନା ଟିକେ।
ନା।
ଅନା, ମତେ ଅନା। ହଁ, ଚାଲ।
କାଟବ ନା।
ହେ ଗୁନୁ, ଟିକେ ହାତ ଦେଖେ, ଟିକେ ହାତ ଦେଖେ ଦେ। ତୁ ଚାଲୁନୁ ଆନନ୍ଦପୁର ପାଖକୁ, ଆନନ୍ଦପୁର ପର୍ଯ୍ୟନ୍ତ ଚାଲୁନୁ, ଗୁଗୁଲ ଦେଖିବୁ କଣ? Hello everyone, welcome to my new blog. ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ଏବେ ଆମେ ବାହାରିଲୁ ତାରିଣୀ ଯିମୁ। ଗୋଟେ ଛୋଟ ପ୍ଲାନ୍ ଥିଲା ଆମର ବହୁତ ଦିନ ହେଲା। ଏବେ ଆମେ ବାହାରିଲୁ ତାରିଣୀ ଯିମୁ। ଆମ ଗୁନୁ ବି ଯିବ। ଗୁନୁ ଯିବୁ ନା? ହେଁ।
ନା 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 ନା, ଉଠିଲାନି। ବ ବ ବ, ସେ ତ କୁଡରେ ବସ। ହାଣ୍ଡିଆ ପଟି ମେଲା ନା ଖାଇବୁ। ପାଟି ଚୁପ୍ କର। ସେ ବସିବୁ ତ କୁଡରେ। ବାପା, ଚଷମା ପିନ୍ଧି କାନ୍ଦୁଛି, ଚଷମା ପିନ୍ଧି କାନ୍ଦୁଛି।
ଜାଗା ଅଛି ବୋଲି ପ୍ରପର ସିଟଟା ବଡ଼ ଅଛି।
ଯା ନିଅ।
ତ ଚାଲ। ଗୁନୁ କଣ ଖାଇବେ? ଗୁନୁ କଣ ଖାଇବୁ? କଣ ଖାଇବୁ? କିଛି ଖାଇବନି। ଆଉ ତୋ ଚଷମା କାଇଁ? ହେଁ, ତୋ ଚଷମା କାଇଁ? ହେଁ, ଫିଙ୍ଗିଦେଲୁ କାହିଁକି?
ଶୋଇ ପଇଲି, ସେଥିପାଇଁ।
ତ ଏ ଚଷମାଟା ଭଲ ଦେଖାଯାଉଥିଲା, ଫିଙ୍ଗିଦେଲୁ। ମାଡ଼ ଖାଇବୁ।
ବସିଲା ବେଳକୁ ଭଲ ଲାଗୁନି।
ଆଚ୍ଛା, ଏଟା ଏକ୍ସଟ୍ରା ବନା ହେଇଛି। ଆମଟା ବି କାଟୁଛି, ଆମଟା କିନ୍ତୁ ସଫ୍ଟ ଅଛି, ଆମଟା ଏତେ ହାର୍ଡ଼ ନାହିଁ।
କପଡ଼ାଟା।
ଗୁନୁ ହଗିଲ ନା? ହଗିଲୁ? ଗୋଟେ ଭଲ ଚଷମା ଖସେ ପକେଇଛୁ।
ରହିତା, ଖୋଲ ଢାଙ୍କୁଲ।
ନାଇଁ, ଏତେ ଗରମ ହେଇନି। ସେ ଦବୁ ନା?
କେତେ ସମୟ ରହିଲା? ଅଧଘଣ୍ଟା ନା ବେଶୀ?
ତମେ ତ ଏଇ ତ 40-45 କିଲୋମିଟର ରହୁଛ।
ଛୁଟି ଅଛୁ ଆଉ ଖାଲିଟାରେ ବାଇକରେ ଆଇଲେ ନା।
କିନ୍ତୁ ବର୍ଷା ପକଉଛି।
ଆ ମୋ ପାଖକୁ।
ଏଁ?
ମୋ ପାଖକୁ ଆ, ପୋଛି ଦେମି।
ଭାଇ, କି ବର୍ଷାରେ ପୁରା ଅଲଗା ପ୍ରକାର ବର୍ଷା। ଆଉ ବର୍ଷା ପୁରା ଅଲଗା ପ୍ରକାର। ସଡନଲି ବର୍ଷା ଆସିଲା, ବର୍ଷା ହେଲା। ମଝିରେ ଗୋଟେ ଖଣ୍ଡେ ବର୍ଷା ହେଇଛି, ଆଉ ଗୋଟେ ବର୍ଷା ହେଇନି। ଆଉ ମଝିରେ ବର୍ଷା କମିଗଲା। ମାନେ ହାଲକା ହାଲକା ଯୋଉ ବର୍ଷା ଉଠେଇଛି, ତାପରେ ସାଇଡର ଜଙ୍ଗଲ ଗୁଡ଼ା ପୁରା ମସ୍ତ ଦେଖାଯାଉଛି। ତା ସିନେରୀ ପୁରା ମସ୍ତ।
କହୁଥିଲି ବର୍ଷା ନା, ଦେଖିଲା ବେଳକୁ ମଝିରେ ବର୍ଷା ଥିଲାନି, ପୁଣି ଏଇ ଖଣ୍ଡ ବର୍ଷା।
କିଏ ନାହାନ୍ତି କିଲୋ?
ଘର ଖୋଲା ଅଛି ନା? କେତେ ହାଇଟ୍ କୁହନ୍ତୁ ତ ମୁଣ୍ଡ ବାଜିବ।
ବଢିଆ ଲାଗୁଛି ଛୋଟ ଏଇ ସବୁ ଏରିଆଟା।
ପୁରା ଭିଡ଼, ମୁଣ୍ଡ ବାଜିବ।
ସୁନ୍ଦର ଜାଗା।
ଭାଇରେ ପୁରା ସିନେରୀ ମସ୍ତ।
ପରଫେକ୍ଟ ଟାଇମରେ ଗାଡ଼ି ବଢିଆ ଲାଗୁଛି ଜାଗା।
ହୁଁ।
ଜାଗାଟା ବଢିଆ ଲାଗୁଛି। ହେଲେ ଯୋଉ କୁକୁଡ଼ା ସବୁ ଉଦା ହେଇକି ଆସନ୍ତି।
ବେଗୁନୁ, କୁକୁଡ଼ା ଦେଖିବା।
ଘର ଗୋଟେ ଏଇଆ ଜାଗା
ହେଁ।
ବଢିଆ ଲାଗୁଛି। ନା ମିଛ ନୁହେଁ, ପୁରା କ୍ଲିନ୍ ଜାଗା।
ଗୁନୁ ବ ବ ବ, ଗୁନୁ ବ, ଗୁନୁ ବସୁନୁ। ତୁ କଣ ଚଲେଇବୁ ନା?
30 30 60, ଇଏ ତମର 40 100, ଇଏ 30 130, 120, 150, 160, 170, ସିଏ ହେଲା 200 ଟଙ୍କା।
ସବୁ ବଢିଆ ବଢିଆ ସବୁ ମୂର୍ତ୍ତି ଗୁଡ଼ା ଅଛି। ଏବେ ଜଷ୍ଟ ଆମେ ଆସି ପହଞ୍ଚିଗଲୁ। ଗୁନୁ, ଗୁନୁ ଏପଟିକ ନା, ଗୁନୁ ଏପଟିକ ନା ବେ, ଏପଟିକ ନା। ବାବାରେ, କି ଭିଡ଼ ଆଜି, ଅଲଗା ପ୍ରକାର ଭିଡ଼। ତୁମେ ଯା, ଆଇନା ମୁଁ ଯିବି। ମୁଁ ଅଛି, ତମେ ଯାଉନ, ମୁଁ ଆଇନେ ଯିବି। ହେଠି ରଖ, ଏଠି ରଖ, ଗୋଟେ ଜାଗାରେ ରଖୁନୁ, ପୁଣି 10 ଜାଗାରେ କାହିଁ ରଖୁଛୁ? ଆଜି କେତେ ଲୋକ ବେ! ସାମ୍ନାରେ ଗୋଟେ QR code ଅଛି, ଆପଣ ଚାହିଁଲେ ଏଇ QR କୋଡ଼୍ରେ ବି ମାନେ ପେମେଣ୍ଟ କରିପାରିବେ ମନ୍ଦିରକୁ।
ସବୁଆଡ଼େ ଏଠି ଗୋଟେ, ଏଠି ଗୋଟେ, ସେପଟରେ ବୋଧେ ଲାଗିଥିବ। ସବୁଆଡ଼େ ଗୋଟେ ଗୋଟେ QR code ଲଗେଇ ଦେଇଛନ୍ତି। ଏପଟେ ଗୋଟେ ଛୋଟ, ଏଟା କ'ଣ କୁହାଯିବ, ଗାର୍ଡେନିଂ ଟାଇପ୍ର ହେଇଛି। ଆଉ
ଗଲେ କଲେ ଗଲେ କଲେ ପଡବୁ।
ଆସିବ, ଆସିକି ବୁଲିକି ଦେଖିବ। ବଢ଼ିଆ ହେଇଛି ସବୁ, ବିଭିନ୍ନ ପ୍ରକାର ସେ ଫୁଲ ଗଛ କିଛି ଲାଗିଛି। ଗୋଟେ ନୂଆ ଟାଇପ୍ର ଜିନିଷ ଆଉ ବଢ଼ିଆ ହେଇଛି ଗାର୍ଡେନିଂ। ମୁଁ ତ ଆଗରୁ ବହୁତ ଥର, ଯେତିକି ଥର ଆସିଛି, 2-3 ଥର ଆସିଛି, ସବୁ ଦେଖିଛି। କିନ୍ତୁ ଆଉ ଥରେ ଭିଡ଼ିଓ ମୋ ପାଖରେ ନଥିଲା, ଏଇଟା ଗୋଟେ ଭିଡ଼ିଓ ବନେଇବା ପାଇଁ ନେଇଯାଉଛି। ଆଉ ଭିତରକୁ ବି କିଛି ଲୋକ ତ ଭିତରକୁ ବି ଗାଡ଼ି ନେଇ ଆସିଛନ୍ତି। ମୁଁ ଜାଣିନି ଏଟା ଲିଗାଲ କି ଇଲିଗାଲ, କିନ୍ତୁ କିଛି ଲୋକ ତ 4-5ଟା ଗାଡ଼ି ଅଛି। ଏଠି ଗୋଟେ ଗାଡ଼ି ଅଛି, ଏଠି ଗୋଟେ ଫୋର୍ ହ୍ୱିଲର୍ ଅଛି। ଏଟା ଗୋଟେ ଗୋଟେ ଲୋକ ସବୁ ଗାଡ଼ି ନେଇକି ପଳେଇ ଆସିଛନ୍ତି। ଖରା ତ ଆଜି ବେଶୀ ନାହିଁ, କିନ୍ତୁ ଗୁଳୁଗୁଳିଟା ଜୋରେ କରୁଛି, ସେଥିପାଇଁ ବିରକ୍ତି ଲାଗୁଛି। ଖରା ଏତେ ନାହିଁ, କିନ୍ତୁ ଗୁଳୁଗୁଳି ପ୍ରବଳ ଜୋର ଆଜି କରୁଛି। କିଛି ବସିଛନ୍ତି, ଯିବା ସେଠି ବସିବା। ମନ୍ଦିରଟା ସବୁ ଲୋକ କହୁଛନ୍ତି ମନ୍ଦିର ସାମ୍ନାରେ ରହିକି ଫଟୋ ଉଠେ। ତ ସବୁ ଯଦି ମନ୍ଦିର ସାମ୍ନାରେ ଫଟୋ ଉଠ, ତାହେଲେ ଫଟୋ କେମିତି ଆସିବ? ସବୁ ବେଷ୍ଟ ଫଟୋ ଉଠିବା ପାଇଁ ଧର ଏଇ ଜାଗାଟା ପୁରା ଫାଙ୍କା ଅଛି, ଏଇ ବାଟ ସାଇଡ଼୍କି ପଳେଇ ଆସିବ, ସାଇଡ଼୍ର ଫଟୋ ଉଠେଇବ। ସବୁ ମନ୍ଦିର ସାମ୍ନାରେ ହେଇ ଏଠି ଗୋଟେ ଗ୍ରୁପ୍, ଏଠି ସବୁ ମନ୍ଦିର ସାମ୍ନାରେ ହେଇ ଫଟୋ ଉଠୁଛନ୍ତି। ତମେ ସେ ଫଟୋରୁ ଜାଣି ବି ପାରିବନି ସେ ଫଟୋଟା କାହାର ଉଠୁଛି, ତମର ଉଠୁଛି କି ଆଉ କାହାର ଉଠୁଛି, ତମେ କିଛି ଜାଣି ହିଁ ପାରିବନି ସେ ଫଟୋ। ଭାଇ କେତେ ଲୋକ ଦେଖ। ଏଇଠି ସବୁ ରୋଷେଇ ଚାଲିଛି। ସେଇଠି କିଛି ଲୋକ ବସିକି ଖାଉଛନ୍ତି। ଖାଉଛୁ ବେ? କିଏ ଦେଲା ବେ? ହେଁ, କିଏ ଦେଲା? ଚିନୁ। ତୁ ସବୁ ଖାଇଦେବୁ ନଡ଼ିଆ? ହେଁ, ସବୁ ଖାଇଦେବୁ। ଏଟା କ'ଣ ଲାଗିଲା? ଚୁପା। ତୋର ପ୍ରସାଦ ମିଳୁଛି, ଯାହାର ପ୍ରାଇସ୍ ହେଲା ବସିକି ଖାଇଲେ 70 ଟଙ୍କା, ପାର୍ସଲ ନେଲେ 80 ଟଙ୍କା। କେତେ ଲୋକ ଖାଲି ଅଛନ୍ତି ଦେଖିପାରୁଥିବେ। ଲୋକ ପୁରା ଲାଇନ୍ ଦେଇ ଠିଆ ହେଇଛନ୍ତି। ସେ ଭିତରେ କିଛି ବସିକି ଖାଉଛନ୍ତି, ପୁଣି ବାରଣ୍ଡାରେ କିଛି ବସିକି ଖାଉଛନ୍ତି। ମାଣ୍ଡିଅ ଦେଖିକି ଆସିବ।
ତିନିଟା ତିନିଟା ନେବେ, ଆଉ କିଛି
କେତେ ଟଙ୍କା ଏଇଟା? କେତେ ଟଙ୍କା?
ଆଉ କିଛି ନୁହେଁ, ଗୋଟିଏ ପ୍ରକାର ନିଅନି, ଆଉ କିଛି ନିଅନି। ନଡ଼ିଆ ଅଛି, ଖାଲି ଗୋଟିଏ ପ୍ରକାର।
କାମ କରୁନୁ, ସେକୁ ସବୁ କାଇଁ ଆଣୁଛୁ? ଖସା ଲଡ଼ୁ ଗୋଟେ ନା।
ହଁ, ଇଏ ବି କେତେ ଟଙ୍କା?
20, 50।
ଇଏ 20, ଇଏ 50।
ଏବେ ଏଇଟା ତିନିଟା ଥାଉ, ଏଇଟାର ଗୋଟେ ଥାଉ।
ଆଉ କ'ଣ ନେବେ?
ଆଉ କଣ?
ଇଏ ତ ଅଛି।
ପାଣିଟା ଖସୁଛି।
ଇଏ କ'ଣ?
ଆଉ ଏଇଟା କ'ଣଟା? ଆଉ ଉପରୁ ପାଣି।
ଉପରୁ ପାଣି, ପାହାଡ଼ ପାଣି, ଗଡ଼ିଆ ପାଣି।
ଏବେ ଆମେ ଆସିକି ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଗୁଣ୍ଡିଚାଘାଇରେ। ଏଇଟା ହେଲା ବ୍ରିଜଟା। ଏଠୁ ତଳୁ ଏମିତି କିଛି ଦେଖାଯାଉଛି। ଏ ତଳ ପଟରୁ। ଆଉ ଯଦି ଫୋନ୍ ଖସିବ ପୁରା ତଳକୁ। ଆଉ ସେ ଲୋକ ଗୁଡ଼ା ସବୁ ଅଛନ୍ତି। ଏପଟରୁ ଏମିତି କିଛି ଦେଖାଯାଉଛି। ଏଇ ସାଥେ ବର୍ଷା ଦିନ ପାଇଁ ଟିକେ ଅଧିକା ପାଣି ଅଛି, ନହେଲେ ସେମିତି ଏତେ ପାଣି ନାହିଁ। ଆଉ ଅନ୍ୟ ଟାଇମ୍ରେ ଯଦି ଆସିବେ, ପୁରା ପାଣିରେ ଆପଣଙ୍କୁ କ୍ଲିୟର ମିଳିବ। ଏଇ ସାଥେ ବର୍ଷା ଦିନ ପାଇଁ ପାଣି ପୁରା ଗୁଳିଆ ଅଛି, କିନ୍ତୁ ବହୁତ ପାଣି ଅଛି। ନହେଲେ ଅଲଗା ଟାଇମ୍ରେ ଏତେ ପାଣି ନଥାଏ, ଅଳ୍ପ ପାଣି ଥାଏ, କିନ୍ତୁ କ୍ଲିୟର ପାଣି। ଚାଲ, ଆମ ଗୁନୁର ମୋର ଯିମୁ ପାଣି ଦେଖିତେ। ଚାଲ ଚାଲ ଚାଲ, ଗୁନୁର ମୋର ପାଣି ଦେଖିତେ ଯା। ଗୁନୁ, କ୍ୟାମେରା ବନା। ଗୁନୁ, କ୍ୟାମେରା ପଡ଼ିବା। କ୍ୟାମେରା କ୍ୟାମେରା କନା, କ୍ୟାମେରା କନା, କ୍ୟାମେରା କନା, ଟିକେ ହାଇ କରିଦେ। ପାଣି କେତେ! ଧୀର ସେ ଚାଲ, ଧୀର ସେ ଚାଲ, ଧୀର ସେ ଚାଲ, ଧୀର ସେ ଚାଲ, ପଡ଼ିବୁ। ଭାଇ, ପାଣି ପୁରା ଅଲଗା ପ୍ରକାର। କେତେ ପାଣି! ନା, ସେଠିକି ଯାଆନ୍ତିନି। ସେଠି ପାଣି ଦେଖୁଛୁ ନା କେତେ? ସେଇଠି ତୁ ସେଇଠି ହେଇକି, ତୁ ସେଇଠି ହେଇକି ଆମର ଏଇ ପାଣି ଦେ, ପାଣି ସେଇଠି ହେଇ ପାଣି ଦେ। ଯା ନା କୁଆଡ଼େ, ସେଇଠି ଯା। ଭାଇ, ଗୁନୁ ଦେଖିବ କେତେ ପାଣି ଦେଖିବ ଭାଇ। ଆମ ଗୁନୁର ମୋର ଆସିଛୁ ବୁଲିତେ। କେତେ ପାଣି ଗୁନୁ ଦେଖିବୁ? କେତେ ପାଣି ଦେଖିବୁ? ଦିଟା ପାଣି। ଚାଲ, ଧରିକି ଚାଲ, ଧରିକି ଚାଲ, ପଡ଼ିବୁ ଦେଖିକି।
ଉପରୁ କଣ ହେଇଥିବ ହେଇନି। ଦେଖୁନା ସେଠି ହେଇନି। ମେନ ଆମର ଠିକ ଲୋକ ଠିକ ଜାଗାରେ ଆଉ।
ବାଏ ବାଏ କରିଦେ, ବାଏ। କାହାନ୍ତି ସେମାନେ?
ହାଇଟ୍।
ଓ ଭାଇ, କଣ ଲାଗୁଛି! ଗୁନୁ, ଏଟା କଣ?
କାନ ତାପରେ ଜରିଟା ପାଉନି।
ଏ ଯୋଉ ପ୍ୟାଣ୍ଟଟା ପିନ୍ଧିଲା ସେଇ ପ୍ୟାଣ୍ଟଟା।
ନା, ଆଉ ଗୋଟେ କାମ କରିବା, ଶୁଖିଲା ଜାମାଟା ଭିତରେ ପିନ୍ଧି ଦେଇକି ଉଦା ଜାମାଟା ଉପରେ ପିନ୍ଧି। ଖୋଲିବୁନି, ଖୋଲିବୁନି, ଉଦା ହେଇଯିବୁ। ଖୋଲିବୁ ଯଦି ଉଦା ହେଇଯିବୁ।
ହଁ ମାମା, କାନ ତ ଢାଙ୍କୁଡ଼ା ବସେଇଦେବୁ।
ଯା, ଠିଆ ହ,
ରେଡି, ଚାଲ ଘରକୁ ଚାଲ।
ଠିଆ ହ, ଚପଲ ଆଣ। ମୁଁ ତାଟିଆ ମୁଁ ପୁରେଇ ଦେବି, ତ ଚପଲ ପିନ୍ଧେଇ ଦିଏ। ଘୁଞ୍ଚି ଆସୁନୁ। ହଁ, ଆଉ ହାତ ମାରନା, ବର୍ଷା ଉଦା ହେଇଯିବ।
ମାଲୋ, ମୋ ପ୍ୟାଣ୍ଟଟା ଟିକେ ଝାଡ଼ିଦେନି।
ରହ। ହଁ, ଥାଉ, ଚୁଟି ହେଇଗଲା, ଥାଉ। ହଁ, ତୁ ଆଣ ପା, ଆଣ।
ଏ ତୁ ଜଲ୍ଦି ଜୁତା ଆଣେ, ଯିବା ଘରକୁ ଉଦା ହେଇକି।
ଆଉ ଟୋପି ପିନ୍ଧିଦେଲୁ ନା, ବର୍ଷାଟା ଉଦା ହବନି, ପଳେଇବା ଦେଖିବା। ନା, ସେଠି ନା ବଡ।
ହେଲୋ ବାପା, ନେଇ ଆଇଲେ ଲୋ ବ୍ୟାନରଟା।
ସେଟା କାହିଁକି ନେଇକି ଆଇ?
ହୁଁ।
ତୁ କଣ କିଛି କରିବୁନି ମୁଁ?
ନା, ମୁଁ ମୋର ସେଇଭଳିଆ ପଳେଇବ।
ତୁ ହେଲମେଟ ଅଛି ନା?
ମୋର ହେଲମେଟ ଅଛି, କିଛି
ତ ଝୁଲାର ଶୁଣ।
ଗୁନୁ କଣ ଦେଖ, ଗୁନୁ ଅନା ଏପଟେ।
ସେଟା ଖୋଲୁ ନା, ଖୋଲିଲା ଖାଲି।
ହେଲେ ଉଠ ଉଠ ଉଠ, ମାମୁଁ ନା ନା ଗାଡ଼ି
ଏଇଟା ନିଅ ଟିକେ, ବେଗଟା ଡିକିରେ ରଖିଦେ ବୋତଲଟା।
ଏ ଡିକି ଚାବି ମୋ ପାଖରେ ନାହିଁ, ସେଇ ତା ସେଇଠି ଅଛି।
ସେମାନେ ବସୁଛନ୍ତି, ତାଙ୍କୁ ହାତ ମାମା
କାହିଁକି ମନ ଦୁଃଖ?
କାହିଁକି ବର୍ଷାରୁ ଟିକେ ବସେଇ।
ଗୁନୁ,
ଭିଡିଓ ଫିଡିଓ କରିବନି।
ଚାଲ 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 ଚାଲ।
ଏତେ ମାନେ ଗୋଟେ ଜାଗା ଗୋଟେ ର୍ୟାଲି ନାହିଁ ନା।
ତୋର ଭିଡିଓ ହେଇସାରିଲାଣି। ଆମ ପାଇଁ।
ଆଜି ଆସି ପୁରା ବେକାର ହେଲା ଏ ଯୋଉ ବର୍ଷାକୁ। ଗୁଡୁନାଟା ପୁଚ ପୁଚ ପୁଚ, ଜଲ୍ଦି ପୁଚ, ଧର ଧର ଧର। ପୁରା ବେକାର ଏଇ ଯୋଉ ବର୍ଷା, ଯୋଉ ବାତ୍ୟା ବର୍ଷା।